ଅତି ଚମତ୍କାର ଭାବରେ ସେଦିନ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ନିଜ ହୃଦୟର କନ୍ଦରରେ ସେ ଭାବକୁ ରଖି ଠାକୁରାଣୀଙ୍କର ରୋଷକୁ ରସରେ ରୂପାନ୍ତରିତ କରିବାର ପ୍ରୟାସ କରୁଥିଲେ ଯେ ତୁମେ ବୃଥାଟାରେ ଏ ଅବିଚାର କରୁଛ, ସେ ଭାବ ମୋର ନଥିଲା। ଆପଣ ଦେଖିପାରୁଥିବେ ଟାହିଆ ସଂଯୋଜିତ ହେଇଛି ଶ୍ରୀମୁଖରେ। ଆଜି ଶ୍ରୀ ଶିରରେ ଟାହିଆକୁ ସଂଯୋଜିତ କରି ପୁନଃ ରାଜରାଜେଶ୍ୱର ବେଶରେ ଠାଣି ସିନା ଅଛି, କିନ୍ତୁ ଆଖି ଅଲଗା କାହାଣୀ କହୁଛି। କ'ଣ କହିଲେ ଠାକୁରାଣୀ? ନା ଠାକୁରାଣୀ କହିଲେ, କାନ୍ତ ପ୍ରିୟ ବାଣୀ ଶୁଣି ଠାକୁରାଣୀ କହିଲେ କର ଯୋଡ଼ି, ତୁମ୍ଭେ ଯେବେ ଆପେ ବିଜେ କରିଗଲ, ମୋତେ ଗଲ କିମ୍ପା ଛାଡ଼ି। କହନ୍ତି ଗୋବିନ୍ଦ ହୃଦୟ କରି ଛନ୍ଦ ଲକ୍ଷ୍ମୀଙ୍କ ଶ୍ରୀମୁଖ ଚାହିଁ, ଯହିଁ ପାଇଁ ତୋତେ ନନେଲି ସଙ୍ଗତେ, ଶୁଣରେ ପରାଣ ସହି।
ବାହାଘର ସରିଛି, ଗଇଁଠାଳ ଖୋଲିନି, ସାଙ୍ଗେ ସାଙ୍ଗେ ସଦ୍ୟ ବିବାହ, ତମେ ଛାଡ଼ି ମୋତେ ଚାଲିଗଲ, ଏକଥା କିଏ ବା ସହିବ? ବିଦ୍ରୋହ କରିଛି ମାଙ୍କର ମନ। ସେ ବିଦ୍ରୋହଟି ଆଜି ଗୀତ ଭାବରେ କିଭଳି ସ୍ରୋତସ୍ୱିନୀ ନଦୀବତ୍ ପ୍ରବାହିତ ହେଉଛି ଏବଂ ଯାହା ମହାଲକ୍ଷ୍ମୀ କହୁଛନ୍ତି ତାର ଉତ୍ତରରେ ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ଜଗନ୍ନାଥ କ'ଣ କହୁଛନ୍ତି? ଜ୍ୟେଷ୍ଠ ସହୋଦର ତୋର ଦେଢ଼ ସୁର ସେ ସଙ୍ଗତେ ଥିଲେ ଯେଣୁ, ଏହି କଥା ଚିତ୍ତେ ବିଚାରିଣ ତୋତେ ସଙ୍ଗତେ ନ ନେଲୁ ତେଣୁ। ଶ୍ରୀ ଜଗନ୍ନାଥଙ୍କ ମୁଖରୁ ଏମନ୍ତ ବଞ୍ଚନା ବଚନ ଶୁଣି, କ୍ରୋଧେ ଥର ଥର କମ୍ପାଇ ଅଧର ତ୍ରିଭୁବନ ଠାକୁରାଣୀ।
ଭାବରେ ଭାବରେ କହିଲେ, ମୁଁ କ'ଣ ଜାଣିନି ତମ ବଚନମ ମଧୁରମ, ତମ ଅଧରମ ମଧୁରମ, ତମ ବଦନମ ମଧୁରମ, ତମେ ତ୍ରିଲୋକକୁ ମୋହିପାର ଠାକୁରେ, କିନ୍ତୁ ଆଜି ମୋ ପାଖରେ ନୁହେଁ, ଆଜି ଘର କଥା ପଦାରେ ପଡ଼ିବ। ମୁଁ ଜାଣିଛି ତମେ ଭାବିକି ଆସିଛ, ଯଦି ପଚାରିବି କାହିଁକି ନ ନବ, ତମେ ଦେଢ଼ୁଶୁରଙ୍କର ନାମ ନିଶ୍ଚିତ ଭାବରେ ଉଚ୍ଚାରଣ କରିବ, କିନ୍ତୁ ଏ କଥା କ'ଣ ମୋର ରୋଷକୁ ପ୍ରଶମିତ କରିବ ଠାକୁରେ? କ୍ରୋଧେ ଥର ଥର ଶ୍ରୀ ଜଗନ୍ନାଥଙ୍କୁ ମୁଖରୁ ଏମନ୍ତ ବଚନା ବଚନ ଶୁଣି, କ୍ରୋଧେ ଥର ଥର କମ୍ପାଇ କମ୍ପାଇ ଅଧର ତ୍ରିଭୁବନ ଠାକୁରାଣୀ। ବୋଲ।
ମା ଲକ୍ଷ୍ମୀ କହୁଛନ୍ତି, ଏତେ ତୁମର ଚତୁର ଗୁଣ ଆଉ ଦେଖାଅନି। ବୋଲନ୍ତି କମଳା ଆହେ ଚକା ଡୋଳା, କେତେ କର ପରିପାଟି, ତୁମ୍ଭ କଟୁଗିର କର୍ଣ୍ଣେ ବାଜି ମୋର ହୃଦୟ ଯାଉଛି ଫାଟି। ଯାହା ମୁଖ ଦେଖି ବାକୁ ଯାଇଥିଲ ତାହା ଅଛି ମୋତେ ଜଣା, ଆଉ କାହିଁ ପାଇଁ ଅଇଲ ଗୋସାଇଁ କିଅବା ହୋଇଲ ବଣା।
ଭାବରେ ଭାବରେ କହିଲେ, ତମେ ଯାହା ପାଇଁ ଲସର ପସର ତାହା ସେ ଭେଦ ମୁଁ ହିଁ ଜାଣି। ମୁଁ କ'ଣ ଜାଣିନି ତମେ କୋଉଠିକି ଯାଇଥିଲ? ମୋ ପାଖେ କ'ଣ ଖବର ନାହିଁ? ମୁଁ ପରା ରଥଯାତ୍ରାର ପଞ୍ଚମ ଦିବସରେ ତମ ମନ୍ଦିରକୁ ଯାଇଥିଲି, ତମେ ସିନା କବାଟ ଆଡ଼େଇ ଦେଲ, ମୁଁ କ'ଣ ଦେଖିକି ଆସିନି ତମେ ସେଠି କ'ଣ କ'ଣ କରୁଥିଲ, କେଉଁ ନିତ୍ୟ ରାସରେ ରାହାସ କରୁଥିଲ, କାହା ମୁହଁ ଦେଖିବାକୁ ଚାହିଁଥିଲ? ସପତ୍ନୀର ଯେଉଁ ଭାବ, ସେ ଭାବ ଅତି ଚମତ୍କାର ଭାବରେ ମହାପ୍ରଭୁଙ୍କ ନିକଟରେ ଏ କଥା ପରସି ଦେଉଛନ୍ତି। ଯାଅ ବେଗ କରି ବିଳମ୍ବ ନ କରି ପଚାରି ପଚାରି ବାଟ, ସଂକେତ ସ୍ଥାନରେ ଚାହିଁ ବସିଥିବେ ତାଙ୍କ ସାଙ୍ଗେ ହୁଅ ଭେଟ। କହନ୍ତି ଶ୍ରୀହରି ଶୁଣ ପ୍ରାଣେଶ୍ୱରୀ, ବୃଥା ଅଭିମାନ କରୁ, ମୁଁ ତୋହର ଦେହ ତୁ ମୋ ଜୀବନ, ଏହା ମନେ ନ ବିଚାରୁ। କହିଲେ, ତମର ସେଦିନ ଗୋପରେ ଯୋଉ ସଂକେତ ଦିଆ ନିଆ ହଉଥିଲ, ଯୋଉ ନେତ୍ର କଟାରୀରେ କଟାକ୍ଷ ଆଦାନ ପ୍ରଦାନ କରୁଥିଲ, ସେ ଅଟ୍ଟାଳିକା ଉପରେ ଥିବାର ତମେ ଗାଈ ଚରେଇ ଯିବାର, ସେଦିନ ଯମୁନା କୂଳରେ କଦମ୍ବ ମୂଳରେ ଯେଉଁ ଇଙ୍ଗିତ ଦେଇଥିଲ, ସିଏ ସିନା ସତୀ କୂଳଟା କୂଳ ଲଙ୍ଘିଥିଲା।
ତାକୁ ହିଁ ଭେଟିବାକୁ ଯାଇଥିଲ ମହାପ୍ରଭୁ, ମୁଁ ଶୁଣିଛି ତମେ ରାହାସ କରୁଥିଲ।
କବାଟ ଫିଟାଅ, ମୋ ଦୁଃଖ ତୁଟାଅ, ଦେଖାଅ ସୁନ୍ଦର ମୁଖ। ଅନେକ ପ୍ରକାର ରତ୍ନ ଅଳଙ୍କାର ଆଣିଅଛି ଗଣି ରଖ। କଡ଼ା ଭିଡ଼ା ଝରା କନକ ଦୁଦୁରା ତାଡ଼କି ଜଗତ ଜିଣା। ନାସିକାକୁ ଦଣ୍ଡ ଦେଉଥିବ ମଣ୍ଡି ଶୁଆ ବସା ନାକ ଗୁଣା।
ଏଇଠି ମହାପ୍ରଭୁ, ଏଇଠି ଉତ୍କଳର ନାରୀମାନେ ପିନ୍ଧୁଥିବା ଗହଣାର ଏକ ଚମତ୍କାର ଚିତ୍ର ଆପଣମାନଙ୍କୁ ଦେଖିବାକୁ ମିଳେ ଯେ ନାରୀମାନେ ଗହଣା ପ୍ରିୟ, ସେମାନେ ଅଳଙ୍କାର ପ୍ରିୟ। ତେଣୁ ଅଳଙ୍କାର କଥା କହିଲେ କାଳେ ଜଗତ ଜନନୀଙ୍କ ମନ ରୋଷ ମାନ ଭଞ୍ଜନ ହେଇଯିବ। ତେଣୁ ମହାପ୍ରଭୁ କହିଲେ, ତମେ କ'ଣ ଭାବୁଛ ମୁଁ ଖାଲି ହାତରେ ଆସିଛି? ମୁଁ ତମରି ପତି, ମୁଁ ତମରି ଜୀବନ ଧନ, ତମ ପାଇଁ ଧରିକି ଆଇଛି। ଖାଲି କ'ଣ ସେତିକି ଆଣିଛି, ଆଉ କ'ଣ ଆଣିଛି? ସମ୍ବଲପୁରିଆ ବାଙ୍କ ଡେମୁରିଆ ତାଡ଼ ଜାଲି ତାଡ଼ ବିଦମାଳ, ହୃଦକୁ ପଦକ ମାଳ ଆଣିଅଛି, ପାଦେରୁ ମୁଁ ଝୁମୁ ବଳା, କଳା ମେଘି ଶାଢ଼ୀ ମରକତ ଚୁଡ଼ି କମକଲିଆରି ନିଅ, ଅଙ୍ଗୀକାର କରି ଅଙ୍ଗନା ରତନ ଶ୍ରୀ ଅଙ୍ଗରେ ଲାଗି ହୁଅ।
ମା ଲକ୍ଷ୍ମୀ କହୁଛନ୍ତି, ଆହେ ରଖ ରଖ, ମୁଁ ଗରିବ ଘରର ଝିଅ, ତୁମେ ରାଜା ଘରର ପୁଅ, ଏସବୁ ଦ୍ରବ୍ୟ ମୁଁ ଦେଖିନି। କହନ୍ତି କମଳା ଆହେ ଚକା ଡୋଳା, ମୋ ପାଇଁ ଆଣିଛ ଯାହା, ତହି ପାଇଁ ମୁହିଁ ଧାର୍ଜନ ନୁହଇ, ଶୁଣ ପ୍ରଭୁ ଚଉବାହା। ମୁଁ ଯେ ଦୁଃଖୀ ଘର ଝିଅ ମହାପ୍ରଭୁ, ତାହା ପାରିବି ମୁଁ କାହିଁ? ଥାଉ ଦେଖିବାର ନୟନେ ମୋହର, କର୍ଣ୍ଣରେ ତ ଶୁଣି ନାହିଁ।
ମହାପ୍ରଭୁଙ୍କ ଅତି ଚମତ୍କାର ଭାବରେ ତାତ୍ସଲ୍ୟ କରୁଛନ୍ତି ତ୍ରିଭୁବନ ଠାକୁରାଣୀ। କହିଲେ, ଥାଉ ଥାଉ, ଯେଉଁ ଗହଣା ଶାଢ଼ୀ କଳା ମେଘି ଶାଢ଼ୀ କଥା କହୁଛ, ସେ ଶାଢ଼ୀ ମୁଁ ତ ଗରିବ ଘରର ଝିଅ ନା, ଯିଏ ରତ୍ନଗର୍ଭାର ଝିଅ, ଯିଏ ବରୁଣ ନନ୍ଦିନୀ, ଆଜି ତାତ୍ସଲ୍ୟ କରୁଛନ୍ତି। ମୁଁ କ'ଣ ସେଗୁଡ଼ା ଦେଖିଛି? ମୁଁ ଦେଖିବି କ'ଣ? ମୁଁ ତ ଏ ନାଁ ଗୁଡ଼ାକ କାନରେ ଶୁଣି ନାହିଁ ମହାପ୍ରଭୁ, ସେଗୁଡ଼ାକ ମୋର ଦରକାର ନାହିଁ। ଉଠ ଉଠ ମଠ ନକର ହେ ସଠ, ନାଗର ମୁକୁଟ ମଣି, ଉଛୁର ହୋଇଲେ କୋପ କରି ବେଟି ଗୋପପୁର ଗଉଡ଼ୁଣୀ, ବିଳମ୍ବ ନ କରି ଶୀଘ୍ର ବିଜେ କର, ଲୁଚାଇ କରି ନ ନିଅ, ଚଞ୍ଚଳ ଈଶଣୀ କାଞ୍ଚନ ଗୋରୀଙ୍କୁ ଲାଞ୍ଚ କରି ତାହା ଦିଅ। ଆହା, ଦେଖିପାରୁଥିବେ ଆପଣମାନେ, ପତି ମହାପାତ୍ର ଆଳତି ସମର୍ପଣ କରୁଛନ୍ତି। କର୍ପୂର ଆଳତି, ବୈଠା ଆଳତି ସହିତ ଏ ଆଳତି ଏଇଥିପାଇଁ ସମର୍ପଣ କରାଯାଏ, ମହାପ୍ରଭୁ ଅନେକ ଲୋକଙ୍କର ନଜର ଅଛି, ସମଗ୍ର ଦୃଷ୍ଟିର ସୃଷ୍ଟି ଲାଖିଛି, ସୃଷ୍ଟିର ଦୃଷ୍ଟି ଲାଖିଛି ଆପଣଙ୍କ ଉପରେ, କାଳେ ନଜର ଲାଗିଯିବ। ଏହାପରେ ଘଷା ବିଡ଼ିଆ ମଣୋହି ହେବ। ମଣୋହି ହେଲା ପରେ ମହାପ୍ରଭୁ ପଦଭନ୍ଦନ କରି ସେଇ ପର୍ଯ୍ୟନ୍ତ ପହଞ୍ଚିବେ, ଆମେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଗୀତରେ ଗୀତରେ ପହଞ୍ଚେଇ ଦେଇଛୁ ଆଜି।
ଅଳଙ୍କାର ଦେଖି ଚାରୁ ଚନ୍ଦ୍ରମୁଖୀ ଅନେକ କରିବେ ସ୍ନେହ।